ବେଲକେ ଆମର ଭାଷା ଖଟି ହେଇଥିଲା।
ହଁ।
2000 ସାଲେ।
ହଁ।
ଆମର ଗାଁକେ କେସି ଭାଷା ରେଡ଼ିଓ ନିଏ।
ନି ଆନିଥି।
ଆମର ଭାଷା ପହଲା ହେଇଥିଲା।
ଆଚ୍ଛା।
ହଁ।
ହଁ।
ବୋଇଲେ ଆମର ଗାଁକେ ଯେହେତୁ ରେଡ଼ିଓ ହେଇଛେ।
ହଁ।
ବୋଇଲେ ସବେ ଗାଁର ମାର ଲୋକ ଜାନଲେ।
ହଁ, ଇବ ଦେଖି ଆସ, ନୂଆ ଭାଷଣ ସାମାନ ଆନଲେ।
ହଁ।
ସମସ୍ତେ ଆସନ୍।
ହଁ, ବୋଇଲେ ତୋର ମା ମୋର ମା କେ ନାନୀ ବୋଲସି।
ନାନୀ, ନାନୀ।
ତୋର ମା ଆମର ଘରକେ ଦିନେ ବୁଲି ଆଲା।
କାଁ ବୋଲିକିରି?
ହଁ, କାଁ ବୋଲିକି ବୁଲି ଆସିଛି ନିଜେ ଚିନ୍ତା କର।
ଏ ନାନୀ।
ଓ।
ମୋର ଭଞ୍ଜା ଲାଗି ଭାଷଣଟେ ପରେ ଆଣିଛୁ।
ହଁ, ଏଇଛେ।
ହଁ।
କେତନି ସୁନ୍ଦର ଏଟା, ବହୁତ ସାମାନ ହେଇଛି।
ସାମାନ ଆଣିଛି।
ହଁ, କେତନି କେତେ।
ଆଚ୍ଛା, କାକା ସାମାନ ଆଣିଛି?
କେତେ ଆଣିଛେ?
ହଁ।
ପଲଙ୍କ ଖଟ ଆଣିଛେ।
ହଁ।
ଡ୍ରେସିଂ ଟେବୁଲ ଆଣିଛେ।
ହଁ।
ରେଡ଼ିଓ ଆଣିଛେ।
ହଁ।
ସବୁ ଆଣିଛେ।
ହଁ।
ହଁ, ରେଡ଼ିଓ ବାଲା କାଣା ବାଲା ତୋର ମା?
ହଁ।
ରେଡ଼ିଓ କେ ଦେଖ ରେ ବାଲା ହେ ବୋଲଛେ ତୋର ମା।
ହଁ।
ରେଡ଼ିଓ ସୁନସନ୍ ବାଲା ଯେ ରେଡ଼ିଓ ଦେଖସନ୍।
ଆଚ୍ଛା, କେନ୍ତା ଦେଖିଲେ?
ମୋର ମା କହୁଛେ ତୋର ମା କେ।
ହଁ, କାଁ ବୋଲିକିରି ଦେଖ?
ତୋର ମା ବୋଲଛେ ରେଡ଼ିଓ ସୁନସନ୍, ମୋର ମା ବୋଲଛେ ରେଡ଼ିଓ ଦେଖ।
ହଁ, ବୋଲେ କେନ୍ତା କିସମ ଦେଖାଲେ?
ବୋଲେ ଶୁନ ତ।
ହଁ।
ପହଲା ଆମର ପାଖରେ ଯେ ତେହେରୁ ମୋର ମା ହେଲା।
ହଁ। ହଁ।
ଏଟା ଆମର ବାସି ପଲଙ୍କ ଖଟ।
ହଁ, ପଲଙ୍କ ଖଟ।
ହଁ।
ହଁ।
ଏଟା ହେଲା।
ହଁ।
ଏଟା ଡ୍ରେସିଂ ଟେବୁଲ।
ହଁ, ଡ୍ରେସିଂ ଟେବୁଲ।
ହଁ।
ହଁ।
ଏଟା ସୋଫା ସେଟ୍।
ସୋଫା ସେଟ୍। ହଁ।
ଏଟା ରେଡ଼ିଓ।
ହଁ, ରେଡ଼ିଓ।
ରେଡ଼ିଓ କେ ଦେଖିଲେ କି ଶୁନଲେ?
ଦେଖିଲି। ରାଇଟ୍। ତାର ମା।
କେଥର କହିଛି ଯେ ଯେନ୍ତା କହିବ ରେଡ଼ି ଦେବା। ଆରେ ଦେଖି ମତେ ଦେଖିକି
ଆସବା। ଏ ମନୁଆରେ।
ଶୁଣ, ଶୁଣ।
ହଁ।
ଖିଆ କୁକୁର ଚଠା ଖିଆ ବଗ ଟିକେ ମୁଇଁ ସଙ୍ଗେ ଯାଇ ଝାଡ଼ା ବସ ଯେ ମତେ। ହଁ।
ଏ ମନୁଆରେ।
ମନେ କର ଘଟଟା ଗୋଟେ ମଟର, ଘଟଟା ଗୋଟେ ମଟର।
ଏ ମନୁଆରେ।
ମନେ କର ଘଟଟା ଗୋଟେ ମଟର, ଘଟଟା ଗୋଟେ ମଟର।
ଏ ଗାଡ଼ି ବି ଚଲୁଛେ, ରୋଡ ବି ପଡ଼ିଛେ ମନୁଆରେ। ଏ ମନୁଆରେ, ମନେ କର ଘଟଟା ଗୋଟେ
ମଟର, ଘଟଟା ଗୋଟେ ମଟର।
ମନୁଆରେ, ମନେ କର
ଘଟଟା ଗୋଟେ ମଟର, ଘଟଟା ଗୋଟେ ମଟର।
ମନୁଆରେ, ମନେ କର ଘଟଟା ଗୋଟେ ମଟର।
ଘଟଟା ଗୋଟେ ମଟର।
ମନୁଆରେ, ମନେ କର ଘଟଟା ଗୋଟେ ମଟର।
ଘଟଟା ଗୋଟେ ମଟର।
ମନୁଆରେ, ମନେ କର ଘଟଟା ଗୋଟେ ମଟର।
ଘଟଟା ଗୋଟେ ମଟର।
ମନୁଆରେ, ମନେ କର ଘଟ
ଘଟଟା ଗୋଟେ ମଟର।
ଏନ୍ତା ହେସି। ନାଚୁଛୁ ଯେ ଅତି ରସପୁରୀ ନାଟକ କଥା କରି କଥାଟେ କହେସି।
ମୋ ଗାୟକ ମାନେ ଦେଖିଲେ
ରାଗି ଯାଏ।
ରାଗିଲେ କଣ କରିବୁ? ତୋ ବୁଢ଼ୀ ମେରି ବନ୍ଧା ଗଲା କାଲି କଣ କରିବୁ? ଥରେ ଯଦି ରାମ୍ପିବ ନା, ତୋର ରକ୍ତ ମାଂସ ଖାଇଦବ ରେ ବୁଢ଼ୀ ମେରି।
ମନୁଆରେ, ମନେ କର
ଘଟଟା ଗୋଟେ ମଟର, ଘଟଟା ଗୋଟେ ମଟର।
ମନୁଆରେ, ମନେ କର ଘଟଟା ଗୋଟେ ମଟର।
ଘଟଟା ଗୋଟେ ମଟର।
ଚଲୁଛେ, ରୋଡ ବି ପଡ଼ିଛେ, ପଡ଼ିଛେ ଟକିଅର।
ମନୁଆରେ ପଡ଼ିଛେ ଟକିଅର।
ମନୁଆରେ, ମନେ କର ଘଟଟା ଗୋଟେ ମଟର।
ଏ ପିଲା, ଗାହନା ମାଇନା ହରବର ଜିନିଷ ନୁହେଁ। ହଉଛେ ଆଦରେ ସେ ବଲବାଇ ହାତେ।
ହଁ।
ଇଏ क्या ହତ?
ବାସ୍।
ଆମର ଆଜ୍ଞା ଯେହେତୁ କମିଟି ପାଞ୍ଚଟା ମେମ୍ବର ଅଛନ୍।
ବାସ୍ ବାସ୍।
କଳାକାର ଗୋଟେ ହେନ୍ତା ଜିନିଷ ହୁଏ।
ହଁ।
ଏ କଳା ସଂଘରେ ଥିସି।
ବାସ୍ ବାସ୍।
କଳାର ଜିନିଷ କାଣା ଯେମିତି ବୋଲେ ଆସବା।
କହୁଛେ।
ଧୀରେ ଧୀରେ କରି।
ଏ 3 ଦିନେ ତେଲ, 10 ଦିନେ ଦଶା, 11 ଦିନ।
ମରା ବେଲେ ତତେ ଲେହେଟାଇ ନେବେ।
ନୂଆ ଲୁଗା ଗୁଟେ ଥାପି, ଚେତା କଦେ ପତର ବାନ୍ଧି ନେଉଥିବେ ଜାତି, ବାନ୍ଧି ନେଉଥିବେ ଜାତି।
କରି କରି ଏକ ପୁତୁରା ତରକାରୀ ବସିବେ।
ସତ କଥା, ମଣିଷ ଜୀବନରେ ସବେ ମର୍ମା।
ହଁ।
ଜନ୍ମ ଏବଂ ମୃତ୍ୟୁ ସତେ।
ଏ ବାବୁ, ହେତେଲେ କବି ଗୋଟେ ପ୍ରମାଣ ଦେଇଛନ୍।
ହଁ।
ଏ ମନ ପାଇ ଆସିଛୁ ତୁଇ
ଦୁଇ ଦିନର ପାଇଁ ଆସିଛୁ ଏକା, ଯିବୁ ତୁ ଏକା, ଜୀବନର ଆଶା ନାହିଁ।
ଏକା ଜୀବନ।
ତ ସେଥିର୍ଲାଗି କବି ଲେଖିଲେ
ସେଇଟା ପାଇବି ସୁଖେ ରହିବି ବେକାର କରୁଛେ ସଂସାର। ବିଲେ ଲାଗେ ଲକ୍ଷ୍ମୀ ମରିଏ ହେସି ଧରୁଛି ଇଚ୍ଛା।
କାନାଗି ହେସି। ହଁ,
କେହି ତ ହେନ୍ତା ଘାଟ ହେଇଛ ଆମକୁ ଡାକିକରି ଆଜ୍ଞା, ଆମକୁ ଡାକା ବେଲା।
ଦେଖ, ଚେଷ୍ଟା କର।
ହଉ ହଉ।
ଯେନ୍ ଗୀତ ମାନେ ବୁଝ।
ହଁ।
ହଉ ବେଲେ ଇ ସମୟରେ ଘଟଣା କାଣା ହେଇଛେ?
ହଁ।
ଆମେ ସମସ୍ତେ ମର୍ମା, ସେଥିଲାଗି ଏଇଟା ହେଲା ଗୋଟେ ଗୀତଟେ ଯେ 3 ଦିନେ ତେଲ 10 ଦିନେ ଦଶା
ବାସ୍। ହଁ। 11 ଦିନେ ତୁ କାମ ଏକ
ସରିଗଲେ କି ହେନେ ପଚାରନ୍ ତତେ ଡାକିବେ ମଶାନ।
ତୋତେ ଡାକିବେ ମଶାନ।
ଏ 3 ଦିନେ ତେଲ 10 ଦିନେ ଦଶା 11 ଦିନେ ତ କାମ
ସରିଗଲେ
କି ହେନେ ପଚାରନ୍ ତତେ ଡାକିବେ ମଶାନ।
ତୋତେ ଡାକିବେ ମଶାନ।
ମୁଇଁ ଲିଟିର କଥାଟେ କହି ନେଇଥିଲି ଯେ ହେ ପିଜରା ଲିଟି ପାଲିଲା କେନ୍ତା କରି।
ହଁ। ବେଶ।